ଦାଦନ ଯାଇ ହାଇଦ୍ରାବାଦରେ ଶ୍ରମିକ ମୃତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମର କାଳିଆ ସାମନ୍ତରାୟ ଅଭାବ ଅନାଟନ ପାଇଁ ଦାଦନରେ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ହେଲେ ଦୈବ ଦେଲା ଦାରୁଣ ଦୁଃଖ। ଏପରିକି ସେହି ଦାଦନ ହିଁ ପୋଛି ଦେଇଛି ମୋ ମଥାର ସିନ୍ଦୁର। ଆଉ ସେପଟେ 10 ବର୍ଷର ପୁଅ ହୋଇଯାଇଛି ବାପ ଛେଉଣ୍ଡ। ପରିବାର ପ୍ରତିପୋଷଣ କରିବା ପାଇଁ ଗାଁ ଛାଡ଼ି ଯାଇଥିଲା ଦାଦନ ଖଟିବାକୁ। ଆଉ ସେଠାରେ ଶ୍ରମିକ ଭାବରେ କାର୍ଯ୍ୟ କରୁ କରୁ ହଠାତ୍ ଘରକୁ ଆସିଲା ମୃତ୍ୟୁର ଖବର। ହେଲେ ମୃତ୍ୟୁ କିପରି ହେଲା, କେଉଁଠାରେ ହେଲା ବୋଲି ମୃତକର ପରିବାର ଲୋକେ ପଚାରିବାରୁ ମୃତ୍ୟୁ ଖବର ଦେଇଥିବା ଲୋକଟି ଯୋଗାଯୋଗ ବିଚ୍ଛିନ୍ନ କରିଦେଲା। ଏଭଳି ଏକ ଦୁଃଖଦ ଖବର ମିଳିବା ପରେ ବାପାଙ୍କର ଫଟୋକୁ ଧରି ପୁଅ କାନ୍ଦୁଥିବା ବେଳେ ସ୍ୱାମୀ ସହିତ ସୁଖ ଦୁଃଖର ଘଟଣାଚକ୍ରକୁ ମନେ ପକାଇ ପତ୍ନୀ ବାହୁନି ବାହୁନି କାନ୍ଦୁଛି କବାଟ କଣରେ। ଭେଣ୍ଡିଆ ପୁଅ ହଠାତ୍ ଏଭଳି ବୁଢ଼ା ବାପା ମାଆଙ୍କୁ ଛାଡ଼ି ଅଫେରା ରାଇଜ ଚାଲିଯାଇଥିବା ଦୁଃଖରେ ବାପା ମା କାନ୍ଦୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମର କାଳିଆ ସାମନ୍ତରାୟ ନିଜ ପରିବାର ଅଭାବ ଅନାଟନ ଓ ଦୁଇ ପଇସା ରୋଜଗାର କରିବା ପାଇଁ ଦାଦନକୁ ଯାଇ ସେଠାରେ ମୃତ୍ୟୁବରଣ କରିଛନ୍ତି।
ଆଜ୍ଞା, ମୋ ପୁଅ ସାମା ଆସିଲା, ମୋ ପୁଅକୁ 1000 ଟଙ୍କା ଆଗତୁରା ଦେଲା। ଦେଇ କହିଲା ଯେ ହାଇଦ୍ରାବାଦ ଯିବା। ମୁଁ ତାକୁ ମନା କରୁଛି, ନାଇଁ ଯାଆନି, କାମ ଇଆଡ଼େ ଆମର, ତୁ ଯାଆନି। ନାଇଁ ମାଉସୀ, କିଛି ହେବନି। ତା ବୋଉ କହିଲା, ମାଉସୀ, କିଛି ମୋର ଅସୁବିଧା ହେବନି ତୁମ ପୁଅର, ମୁଁ ନେଇକି ଯାଉଛି। ନେଇକି ଯିବା ପରେ ଏମିତି ମାସେ ଦେଢ଼ ମାସ ହେଲା। ଦେଢ଼ ମାସ ପରେ ଆସି ଦେଢ଼ ମାସ ହେଲା। ଦେଢ଼ ମାସ ପରେ କହିଲା ଯେ ଫୋନ୍ ଫୋନ୍ ଲଗାଇ ଆସେ। ତା ରବିବାର ନା ସୋମବାର ଦିନ ରାତିରେ ଫେସବୁକ୍ରେ ଛାଡ଼ିଦେଲେ, ଦେଖିଲେ ତାକୁ ଫଟୋ ଦେଖିବା ଦେଖିଲେ। ତାକୁ ସେ କହିଲେ ଯେ ଆରେ ସେଇ ଝଡ଼ିଗଲୁଣି, ପଳେଇ ଆସେ। ସାମ କହିଲା ଯେ ନାଇଁ ମାଉସୀ, ରଜ ତ ପାଖେଇଲାଣି, 10 ତାରିଖ ଦିନ ଆମେ ଯିବୁ। ଏମିତି କହିକି ରହିଲା। ଅମାସିଆ ଦିନେ 2 ଦିନ ଯିବାରେ ନା କ'ଣ ଦିନ ମୋ ଫଟୋ ଛାଡ଼ିଲା, ଦେଖିଲେ, କହିଲେ ଇଏ ଝଡ଼ିଗଲୁଣି, ତୁ ପଳେଇ ଆସେ। ନା ନାଇଁ, ମୁଁ ଯିବି ତ 10 ତାରିଖରେ କହିକି ଏମିତି ହେଲା। ତାପରେ ଆଉ ଗୋଟେ ତ ମରିଯାଇଥିଲା, ଏଇ ଗୋଟିଏ ଲାଷ୍ଟ ଥିଲା ଆଉ ପୁଅ।
ମୋ ପୁଅକୁ ଡାକିକି ସାମ ନେଇକି ଯାଇଥିଲା। ଦେଢ଼ ମାସ କାଳ ରହିଲା ସେଇଠି। ମୁଁ ଗୋଟେ ଥର କଳିକଜିଆ ବି ନାଗିଥିଲେ। ସେ କହିଲେ, ମୁଁ ଫୋନ୍ କଲା ମୋ ପାଖକୁ, କହିଲା କଳି ନଗେଇଛି। ମୁଁ କହିଲି, ବାପରେ, ଟଙ୍କା କେତେ ଦେଇକି ତାକୁ ଛାଡ଼ିଦିଅ। ନା ନାଇଁ, ମୁଁ ସମ୍ଭାଳିକି ନେବି। ନା କିଛି ବ୍ୟସ୍ତ ହୁଅନି, ଆଉ ଏବେ ପଇସା ପତ୍ର ନାହିଁ, ଠିକାଦାର ଗାଁକୁ ଯାଇଛି କହିଲୁ। ମୁଁ କହିଲି, ଆରେ ନାଇଁରେ, ତାକୁ ଛାଡ଼ିଦେ, ସେ ଜାଣିଛୁ ଏମିତି କହିଲୁ ଗୁରୁ। ସେ କହିଲା, ନାଇଁ ନାଇଁ, ଆମେ 10 ତାରିଖ ଦିନ ଯିବୁ। 10 ତାରିଖ ଦିନ ଯିବୁ ବୋଲି କହିଲା। ତା ମଙ୍ଗଳବାର ଦିନ ଫୋନ୍ କଲୁ ଗୁରୁ, କହିଲା କାଳିଆ ଯାଇଛି ଚାହା ପିଇବାକୁ। ରାତିକି ଆଉ ନଗଲେ। ଶୁକ୍ରବାର ଦିନ ଆମେ ଶୁଣିଲୁ ଏଇଟା। ଆମେ ଯାଇଥିଲୁ, ଯାଇଥିଲେ ଟାଙ୍ଗି ଯାଇଥିଲୁ ଥରଟେ, ସିଏ ନାହିଁ କଲେ। ଇଏକୁ ଯାଇଥିଲେ, ଫାଣ୍ଡିକି ଯାଇଥିଲେ, ସେମାନେ କହିଲେ ଆମେ ଏ କଥା ବୁଝିପାରୁନୁ, ସିଆଡ଼ର କେସ୍ ସିଏ ବୁଝିବେ ନା। ଆମକୁ ଫେରେଇ ଦେଲେ। ଆମେ କଲେକ୍ଟର ପାଖକୁ ଗଲୁ। କଲେକ୍ଟର ଲେଖିକି ଦେଇଥିଲେ ଇଏ ଲେବର କମିଶନ। ଆଜି ଲେବର କମିଶନ ପାଖକୁ ଯାଇଥିଲୁ ଯେ ସେମାନେ କହିଲେ ଲାଶ ପୋଡ଼ିଦେଲେଣି ବୋଲି।
କୃଷ୍ଣ ସାମନ୍ତରାୟ।
ଆପଣ କାହିଁ କାନ୍ଦୁଛନ୍ତି?
ସ୍ୱାମୀକି ନେଇକି
ହଁ, କୁହନ୍ତୁ କୁହନ୍ତୁ, କ'ଣ ହେଲା?
କାମକୁ ନେଇଛନ୍ତି।
କିଏ ନେଇଥିଲେ?
ସାମୁ ସାହୁ।
ହଁ, ତାପରେ?
ତା ଭାଇ କହୁଛନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।